ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଇହାଦିକା ଟାଇମ୍ ହେଲାନ 11। ମୁଇଁ ଇହାଦିକା ବ୍ଲାଉଜ୍ ଗୋଟେ ଏଇଟା 4-5 ଦିନ ଗ୍ୟାପ୍ ପରେ ଏଇଟା ଆଜି ଯାଇକିରି ସିଲାମି, ମାନେ କପଡ଼ାଟେ କାଟିବି ଆଉ ସିଲାବି। ଦୁଇ ତିନି କେତେଟି ସିଲାବାର ଅଛି, ଜଣଙ୍କର ପାଞ୍ଚ ଛଅଟା ଅଛି। ତ ସେ ଭିତରୁ ଚେଷ୍ଟା କରିବି ଜଲ୍ଦି ଦିନେ 2 ଦିନ ଭିତରେ କରିକି ଦେବାର ଅଛି ସେମାନଙ୍କୁ। ତ ଆଜି ଫେନ୍ ପାଞ୍ଚ ଛଅଟା ଆସିଛି, ପରଦିନ ନେବେ। ତ ସେଥିର୍ଲାଗି ଟିକେ ବି ଟାଇମ୍ ୱେଷ୍ଟ ନାଇଁ କରିକିରି ଇହାଦିକା ମୁଇଁ ଏଇଟା କରିବି। ରନ୍ଧାବଢ଼ା ସବୁ ସାରିକିରି ଆସିଛେ। ତ ଆଶା କରୁଛେ ଆପଣ ସମସ୍ତଙ୍କୁ ଆଜି ଭିଡ଼ିଓ ଭଲ ଲାଗବା। ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ତ ଦିନରେ ଇଟା 11:30 ପାଖାପାଖି ହେଇଗଲାନ, ଏଇଟା କାଟି ବସୁଛେଁ ବ୍ଲାଉଜ୍। ଆଉ ବିହା ମାନେ ଭୋଜି କରିଗଲୁ, ବୁଲି ବୁଲା ଗଲୁ ବୋଇଲେ 4-5 ଦିନ ଗ୍ୟାପ୍ ହେଇଗଲା। ତାପରେ ଏଇଟା ବହୁତ କାମ ଭିଡ଼ ହେଇଯାଇଛି। ସେ ଭିତରେ ଏଇଟା ଭିଡ଼ିଓ ବନେଇକି ରଖିଦଉଛେ, ବାକି ଭଏସ୍ ଓଭର ଦେଇ ନାଇଁ ପାରବା। ଆଜି ହେଉଛି 31 ଡିସେମ୍ବର ଆଉ ଆଜି ହେଉଛି ଲାଷ୍ଟ। ଆଉ ଆଜି ନୁ ମୁଁ ତିନି ଚାରିଟା ବ୍ଲାଉଜ ଦେଇଛେ। ଘରର କାମ ସହିତ, ଛୁଆ ସହିତ ମାନେ ସିଲାଲା ବେଳକୁ, ତାପରେ ଭିଡ଼ିଓ କରିକିରି ଏଡ଼ିଟିଂ କଲା ବେଳକୁ ଟାଇମ୍ ନାଇଁ ହେଇପାରବା। ରାତି ଦିନ ବସିକିରି କଲେ ବି ମାନେ ଘରର କାମ ତ ବାଧ୍ୟ କରବ ନା, ରନ୍ଧା ବଢ଼ା, ଛୁଆ ପିଲା କଥା ବୁଝବ, ସବୁ କଥା କରିକିରି ତାରପରେ ଯାଇକି ଯେନ୍ ଟାଇମ୍ ଟିକେ ମିଳୁଛି ସେଥିରେ ସିଲାବ। ତ ଏନ୍ତା ହେଇକିରି ମାନେ ଭଏସ୍ ଓଭର କରି ନାଇଁ ପାରବା ଯେ ମୋର୍ ଭିଡ଼ିଓ ଯାଇ ନାଇଁ ପାରବା। ତ ଯେତେ ଟାଇମ୍ ମ୍ୟାନେଜ୍ କରିବି ବୋଲିକି ଥଣ୍ଡା ତ ଯେନ୍ ହିସାବରେ ଲାଗୁଛେ ନା, ତ ବିଲକୁଲ ବି ମୋର୍ କାମ ସ୍ପିଡ଼ରେ ଯାଇ ନାଇଁ ପାରବା। ତ ସେଥିର୍ଲାଗି ପୁରା ବହୁତ ମତେ ପୁରା ବହୁତ ଖରାପ ଲାଗୁଛି ଯେ ମୁଁ ଭିଡ଼ିଓ ଦେଇ ନାଇଁ ପାରବା। ଆଉ ଯେନ୍ମାନେ ମୋର୍ ଭିଡ଼ିଓକୁ ଦେଖୁଛନ୍, ଏତେ ଭଲ ପାଇବା ଦଉଛନ୍, ମୋର୍ ଭିଡ଼ିଓକୁ ଜଗିଛନ୍ ଯେ ୱାଚ୍ କରବାର୍ ଲାଗି, ମାନେ ଦେଖବାର୍ ଲାଗି, ତ ସେମାନଙ୍କୁ ମାନେ ମୋର୍ ସରି ଯେ ମୁଁ ଭିଡ଼ିଓ ଦେଇ ନାଇଁ ପାରବା। ତ ଆଜି ଯେହେତୁ ଲାଷ୍ଟ, ବର୍ଷର ଲାଷ୍ଟ, ତ ଭାବିଲି କି ଭିଡ଼ିଓଟେ ମାନେ ଭଏସ୍ ଓଭର ଦେଇଦେସି ଆଉ ଭିଡ଼ିଓ ପୋଷ୍ଟ କରବି। ତ ଭିଡ଼ିଓଟା କେତେବେଳେ ଯିବା ଯେ କହି ନାଇଁ ପାରେ। ରାତି ହେଲାନ, ଇହାଦିକା 9 ବାଜି ଆସିଲାନ ଆଉ ମୁଇଁ ଇହାଦିକା ଭଏସ୍ ଓଭର ଦେଉଛେ ରାତି 9 ବଜେ। ପୁରା ଭାବିନିଅ, ପୁରା ଦିନ ଭର ଆଜି ସକାଳୁ ଶାଢ଼ୀ ଯୁଡ଼େ ଫଲ୍ କଲି, ବ୍ଲାଉଜ ତିନିଟା ସିଲାଲି, ତାରପରେ ଫେର୍ ଘରକୁ ଆସିଥିଲେ କୁଣିଆ, ରନ୍ଧା ବଢ଼ା ସବୁ କରିକିରି, ଖାନା ପିନା କରିକିରି, ଫେନ୍ ଛୁଆ କଥା ବୁଝିକିରି କଲା ବେଳକୁ ନା ବିଲକୁଲ ବି ଟାଇମ୍ ନାଇଁ ହେଇପାରବା। ଆଉ କାଁ କରବ, ଯେନ୍ତା କିରି ହେଲେ ବି ତ କାମକୁ ମ୍ୟାନେଜ୍ କରବାର୍ ଲାଗି ତ ପଡ଼ବ। ଆଉ ଏତ୍କିଟେ କାମ ଆସିଯାଇଛେ ନା, ଆପଣମାନଙ୍କୁ ମୁଇଁ ଦେଖାବି ଆଉ ତାର୍ ପର ଭିଡ଼ିଓରେ ଦେଖାବି ଯେ କେତେଟା ତ ବିଲକୁଲ ବି ଭିଡ଼ିଓ ବି ବନେଇ ନାଇଁ ପାରିଲି ଯେ ସେ ବ୍ଲାଉଜ କେନ୍ତା କରି କାଣା କରିକିରି ସାଙ୍ଗେ ସାଙ୍ଗେ ସେମାନଙ୍କୁ ମାନେ ଘଣ୍ଟେ ଅଧେରେ ବି କରିକିରି ଦେବାକୁ ପଡୁଛି। ତ ସେମାନଙ୍କୁ ସେଟା କରିକିରି ଦେଇ ଦେଇଛେ, ଭିଡ଼ିଓ ବିଲକୁଲ ବି ନାଇଁ କରି। ଚେଷ୍ଟା କରିବି ଆଗକୁ ଭିଡ଼ିଓ ବନାବାର୍ ଲାଗି। କାହିଁ ଲାଗି ଦେଖ, ବୁଲିଗଲୁ, ବହୁତଟେ ଭିଡ଼ିଓ ବନେଇଦେଲି, ଇଆଡ଼ୁ ସିଆଡ଼ୁ ହେଇକିରି ମୋର୍ ମୋବାଇଲ ପୁରା ଷ୍ଟୋରେଜ୍ ପ୍ୟାକ୍ ହେଇଗଲା। ତ ସେ ଭିଡ଼ିଓ ମାନ ଡିଲିଟ୍ କଲେ ଯାଇକିରି ଫେର୍ ନୂଆ ଭିଡ଼ିଓ ବନେଇ ହେବା ନା, ସେଥିର୍ଲାଗି। ତ ଏଇଟା ହଉଛି ଗୋଟେ ସାଧା ସିମ୍ପଲ୍, ମାନେ ଜଣଙ୍କର ପାଞ୍ଚ ଛଅଟା ବ୍ଲାଉଜ ଦେଇଥିଲେ, ଯେନ୍ଟାକି ମୁଁ ବୁଲିଗଲା ଆଗରୁ ଦେଇଥିଲେ, ସେଟା ଆପଣମାନଙ୍କୁ କହିଥିଲି ଯେ ଜଣେ ଦେବା ବୋଲିକିରି। ତ ସେ ଭିତରେ ଥିଲା ଦୁଇଟା ସମ୍ବଲପୁରୀ ବ୍ଲାଉଜ ଆଉ ସିଫନ୍ ଶାଢ଼ୀର ବ୍ଲାଉଜ ଚାରିଟା ଖଣ୍ଡେ ଅଛି, ତିନି ଚାରିଟା ଅଛି। ତ ସେ ଶାଢ଼ୀର ଫଲ୍ ସବୁ କରିକିରି ଦେଇ ଦେଇଥିଲି, ଫଲ୍ ପିକୁ କରିକିରି ଦେଇ ଦେଇଥିଲି ଯେତେଟା ଶାଢ଼ୀ କରବାର୍ ଥିଲା। ତ କିନ୍ତୁ ବ୍ଲାଉଜ ମାନେ ରଖିଦେଇଥିଲି, ବ୍ଲାଉଜ ନାଇଁ ଦେଇଥାଇ। ତ ଏଇଟା ଆସିଲା ପରେ ଗୋଟେ ଗୋଟେ ବ୍ଲାଉଜ ରେଡ଼ି କରୁଛେ। ତ ଏଇଟାକୁ ପହିଲା ଆଗ କାଟିଦେସି ବୋଇଲେ, ଆହୁରି ଅର୍ଜେଣ୍ଟ ବ୍ଲାଉଜ ତାର ପରେ ଦୁଇ ତିନିଟା ଅଛି, କରିକିରି ଦେବି। ଯଦି ହେବା ତ ସେ ତାର ଭିଡ଼ିଓ ବନାବି, ଆପଣମାନଙ୍କୁ ଦେଖାବି। ତ ଯଦି ହେଇପାରବା ତ ଆପଣମାନେ ମୋର୍ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରିବେ ତ ଜାଣିପାରିବେ ମୁଇଁ କେନ୍ତା କାଣା କରୁଛେଁ ଯେ। ଆଉ ଏତ୍କିଟେ କାମ ହଉଛେ ଦେଖ, ମ୍ୟାରେଜ୍ ସିଜନ୍ ଷ୍ଟାର୍ଟ ନି ହୁଏ ତାଲି, ବାକି ଏତ୍କିଟେ କାମ ପୁରା ପଡୁଛେ, କେନ୍ତା କିରି ଆସୁଛେ, କେନୁ ମତେ ଦଉଛନ୍, କିଏ ଦଉଛନ୍, ମୁଇଁ ସେଟା ଆପଣମାନଙ୍କୁ ପୁରା ବତାବି ଯେ ମୁଁ କେନ୍ତା କିରି ମୋର୍ ପାଖକୁ ଏତ୍କିଟେ ଅର୍ଡ଼ର ଆସୁଛେ। ଆଉ ବହୁତ ଜଣ ମତେ କହୁଛନ୍, କିନ୍ତୁ ସେମାନଙ୍କଟା କରିକିରି ଦେଇ ନାଇଁ ପାରବା। ଆଉ ରେଡ଼ିମେଡ଼ କାମ ମାନ ବି ବହୁତ ଜଣ ମତେ କହୁଛନ୍, ବାକି ଦେଖ, ଏକଲା କେତେ କାମକୁ ମ୍ୟାନେଜ୍ କରବ, ତ ନାଇଁ ହେଇପାରବା ନା। ସେଟା ଯଦି ଟିକେ ଦିନ ବଡ଼ ହେଲା ପରେ ଖରା ଦିନ ଆଡ଼କୁ ଟିକେ ହେଇପାରବା। ଆଉ ଇଟା ଟାଇମ୍ ହେଲାନ ଦିପହରିଆ, ଆଉ ମୁଇଁ ଇଟା ସଟର୍ ଖାପି ଦେଇଛେଁ। ଥଣ୍ଡା ଯେନ୍ତା ଲାଗୁଛେ ତ ରାତି ଦିନ ପୁରା ସ୍ୱେଟର୍ ପିନ୍ଧିକିରି ହିଁ ବସବାକେ ପଡୁଛେ। ତାପରେ ଏଇଟା ସିଲାବି ବୋଲିକିରି ଅଧା ଅଧି ସିଲେଇକିରି ରଖିଦେଲି। ତାପରେ ଖାନା ପିନା ଏସେ ଏବେ ଯାଇକିରି ଦେଖ ରାତି ଟାଇମ୍ ଯାଇକିରି ହେଲା। ଇହାଦେକା କମ୍ପ୍ଲିଟ୍ କରବି ବୋଲିକିରି ବାହାର କରେଇଛେଁ ବ୍ଲାଉଜଟା। ତ ଦେଖୁଛେଁ କେତେ ଦୂର ହେଇପାରବା ଯେ। ଆଗ ପଛ ମାନେ ପଛ ସାଇଡ଼୍ ତ କରି ସାରିଛେଁ ଆଉ ହାତଟାକୁ ବି ସିଲେଇ ସାରିଛେଁ। ଆଉ ଯାହା ରହିଲା ଫ୍ରଣ୍ଟ ସାଇଡ଼୍ କରିକିରି ଜଏଣ୍ଟ କରିବି। ତ ଯେତେବେଳେ ହେଇପାରବା ପୁରା କମ୍ପ୍ଲିଟ୍ କରବି, ଦେଖାବି। ଆଉ ଏଇଟା ରାତି ଟାଇମ୍ ଯେହେତୁ ହେଲାନି, ରନ୍ଧାବଢ଼ା ଅଧା ଅଧି କରିକିରି ଆସିଛେ। ଆଉ ତାପରେ ଯାଇକିରି ସିଲା ମାନେ ସିଲେଇ ସୁଲା ଦେବି ଟିକେ, ଆଉ ଯାଇକିରି ଫେର୍ କରିବି ବୋଲିକିରି ଭାବିଲି। ଆଉ ଯେତ୍କି ହେବା କମ୍ପ୍ଲିଟ୍ କରବି। ତାପରେ ଫେର୍ ଏକ୍ସଟ୍ରା ଅଲଗା କାମ ମାନ ବି ଅଛି। ତ ଏଇ ବ୍ଲାଉଜଟା ବେଶୀ କିଛି ଡିଜାଇନ୍ ତ କରବାର୍ ନାଇଁ ଥାଏ ବୋଲିକି ସେ କହିଥିଲେ, ତଥାପି ଯେମିତି ହେବା ଟିକେ ଟିକେ କରିଦେବେ ବୋଲି କହିଛନ୍। ଲେସ୍ ଟିକେ ଦେଇକିରି କରିଦେବି ଯେନ୍ଟା ହେବା। ତ ଦେଖ, ବେଶୀ ଯଦି ଡିଜାଇନ୍ କରି ବସିବି ଫେର୍ ଟାଇମ୍ ଲାଗ୍ବା ନା, ସେଥିର୍ଲାଗି ତ ଆଉ ବେଶୀ ଡିଜାଇନ୍ କରବାର୍ ଲାଗି ଯେନ୍ ଟାଇମ୍ ଟିକେ ଦରକାର, ସେଟା ମୋର୍ ପାଖେ ଇହାଦିକା ନାଇଁନ। କାହିଁ ଲାଗି ଦେଖ, ବୁଲି ବୁଲାକି ଯେନ୍ ଟାଇମ୍ଟା ୱେଷ୍ଟ କରିଦେଇଛେଁ, ସେ ଟାଇମ୍କୁ ଯେନ୍ତାକିରି ହେଲେ ମତେ ମ୍ୟାନେଜ୍ କରିକିରି ଆଉ ସବୁକୁ କମ୍ପ୍ଲିଟ୍ କରିକି ସମସ୍ତଙ୍କୁ ଦେବାକୁ ପଡ଼ବ ନା, ସେଥିର୍ଲାଗି। ତ ଆଉ ଇ ଭିଡ଼ିଓଟା ବନାଲା ବେଳକୁ ଦେଖ, ପୁରା କମ୍ପ୍ଲିଟ୍ ବି ବ୍ଲାଉଜ୍ ସିଲାଲା ବେଳକୁ ମୋର୍ ଭିଡ଼ିଓ ପୁରା ମୋବାଇଲ ଷ୍ଟୋରେଜ୍ ପ୍ୟାକ୍ ହେଇଗଲା ଯେ ବନ୍ଦ ହେଇଗଲା ପୁରା, ଟୋଟାଲି ଭିଡ଼ିଓ ବନେଇ ବି ନାଇଁ ହେଲା। ତ ବହୁତଟେ ଭିଡ଼ିଓକୁ ଡିଲିଟ୍ କଲି, ତାପରେ ଯାଇକିରି ମୋର୍ କଣ୍ଟିନ୍ୟୁ ହେଇପାରିଛି। ତ ଏଇଟା ଚୋଲି ଖାଲି ସିଲେଇ ସାରିଛେଁ। ଆଉ ଇହାଦିକା ଟାଇମ୍ ହେଲାନ ରାତିର୍ 12, ମାନେ ବ୍ଲାଉଜଟା ରେଡ଼ି କଲା ବେଳକୁ ରାତିର୍ 12 ବାଜି ଯାଇଥିଲାନି। ଆଉ 12, 11:30, 12 ବାଜିଲା ଯାଇକିରି ବ୍ଲାଉଜଟାକୁ କମ୍ପ୍ଲିଟ୍ କରିଛେଁ। ଦେଖ, ଦୁଇଟା ଲେସ୍ ଦେଇକିରି ଡିଜାଇନ୍ କରିଛେଁ ଗଳାକୁ ଆଉ ଲଟକନ୍ ବନେଇଛେଁ। ଲଟକନ୍ ଯେନ୍ଥିରେ କି ସେ ପୁଙ୍ଗଲି ବୁଙ୍ଗଲି ବାଲା ତାର ହାତର ଡିଜାଇନ୍ ଟିକେ ଥିଲା ନା, ସେଟାକୁ ଦେଇକିରି ବନେଇ ଦେଇଛେଁ। ତ ବ୍ଲାଉଜର ଡିଜାଇନଟା କେନ୍ତା ଲାଗୁଛି?